ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବାର ଅଛି ବର୍ଷ 2020। ଏହି ଭିଡ଼ିଓଟିରେ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଏମାନଙ୍କର ସ୍ୱଭାବ, ଶିକ୍ଷା, କ୍ୟାରିୟର, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ, ଆର୍ଥିକ ସ୍ଥିତି ଓ ଏମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ ଆସିବାକୁ ଥିବା ବର୍ଷ 2020ରେ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କି କର୍କଟ ରାଶିର ବ୍ୟକ୍ତିଙ୍କର କିଛି ଲକି ଜିନିଷ ବିଷୟରେ। ଶୁଭ ଅଙ୍କ ହେଉଛି 2, 7, 9। ଶୁଭ ଦିନ ହେଉଛି ମଙ୍ଗଳବାର, ଗୁରୁବାର ଓ ଶୁକ୍ରବାର। ଶୁଭ ରଙ୍ଗ ହେଉଛି ଧଳା ଓ ଧୂସର। ଶୁଭ ରତ୍ନ ପର୍ଲ। ତ ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିଙ୍କର କିଛି ବିଶେଷ ଗୁଣ ଓ ସ୍ୱଭାବ ବିଷୟରେ। କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ଏହି ଜାତକ ଭାବନାତ୍ମକ ଓ ପରିଶ୍ରମୀ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜର ଭାବନାକୁ ଭଲ ଭାବରେ ବ୍ୟକ୍ତ କରିପାରନ୍ତି ଓ ଅନ୍ୟମାନଙ୍କର ଭାବନାକୁ ବି ସହଜରେ ହିଁ ପଢ଼ିପାରିଥାନ୍ତି। ଏହି ରାଶିର ବ୍ୟକ୍ତି ପରିବାର ଓ ଘରର ବିଷୟରେ ବହୁତ ହିଁ ସାବଧାନ ରହିଥାନ୍ତି, ଦାୟିତ୍ୱ ସମ୍ପନ୍ନ ହୋଇଥାନ୍ତି। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଏମାନେ ଯଦି କାହାକୁ ବି ଭଲ ପାଇଥାନ୍ତି ତ ସବୁକିଛି ଭୁଲି ଯାଇଥାନ୍ତି ଓ କେବଳ ତାଙ୍କରି କଥା ହିଁ ଭାବିଥାନ୍ତି। କିନ୍ତୁ ଏମାନେ ଚତୁର ହୋଇଥିବାରୁ ସହଜରେ ବି କାହାକୁ ନିଜର କରିନଥାନ୍ତି। ବହୁତ ଚିନ୍ତା ବିଚାର କରିବା ପରେ ହିଁ କାହାକୁ ନିଜର କରିଥାନ୍ତି ଏବଂ ଏମାନେ ସାରା ଜୀବନ ବିଶ୍ୱସନୀୟ ହୋଇ ରହିଥାନ୍ତି। ବିଶେଷ କରି ଏମାନେ ଭଲ ବ୍ୟକ୍ତିତ୍ୱ ଓ ସଫଳ ବ୍ୟକ୍ତିଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି। ଏମାନେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇଥାନ୍ତି ଓ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଉତ୍ସାହ ଓ ଆତ୍ମବିଶ୍ୱାସର ସହିତ କରିଥାନ୍ତି। ଏମାନେ ସହଜରେ କାହା ସହିତ ବି ମିଶି ଯାଇଥାନ୍ତି, କିନ୍ତୁ ଏମାନଙ୍କର ସାଙ୍ଗମାନଙ୍କର ସଂଖ୍ୟା ହାତ ଗଣତି ଭିତରେ ସୀମିତ ରହିଥାଏ। ଏହି ରାଶିର ବ୍ୟକ୍ତିଙ୍କୁ ଆପଣ କଥା ଦ୍ୱାରା ମନାଇ କିଛି ବି କରାଇ ପାରନ୍ତି, କିନ୍ତୁ ଜବରଦସ୍ତି କିଛି ବି କରିବା ଅସମ୍ଭବ ଅଟେ। ଏମାନେ ଗମ୍ଭୀର ଓ ଜିଦ୍ଦି ସ୍ୱଭାବର ମଧ୍ୟ ହୋଇଥାନ୍ତି, କିନ୍ତୁ ଏହି ଏକ ଗୁଣ ହିଁ ଏମାନଙ୍କୁ ସମାଜରେ ମାନ ପ୍ରତିଷ୍ଠା ଓ ଉଚ୍ଚ ପଦ ପ୍ରଦାନ କରିଥାଏ। ତେବେ ଏମାନଙ୍କର ଗୋଟିଏ ଖରାପ ଗୁଣ ମଧ୍ୟ ରହିଥାଏ କି ଏମାନେ ସହଜରେ ହିଁ ଟିକେ ଟିକେ କଥାରେ ଜିଦ୍ଦି ଧରି ବସନ୍ତି ଓ ରାଗି ଯାଇଥାନ୍ତି, କିନ୍ତୁ କ୍ଷଣକୋପୀ ସ୍ୱଭାବ ହୋଇଥିବାରୁ ଖୁବ୍ କମ୍ ସମୟରେ ମଧ୍ୟ ଶାନ୍ତ ହୋଇଯାଆନ୍ତି ଓ ଅନୁତାପ ବି କରନ୍ତି। ଯେଉଁମାନେ ଏମାନଙ୍କୁ ଭଲସେ ଜାଣିଥାନ୍ତି, ସେମାନେ କେବେ ବି ଏମାନଙ୍କୁ ଛାଡ଼ି ରୁହନ୍ତି ନାହିଁ। ତ ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ 2020ର ବର୍ଷଟି କିପରି ରହିବାର ଅଛି। ତ ପ୍ରଥମେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ବାର୍ଷିକ ରାଶିଫଳ 2020ର ଅନୁସାରେ ଏହି ବର୍ଷ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାର ଆବଶ୍ୟକତା ପଡ଼ିବ। କିନ୍ତୁ ଯେଉଁମାନେ ବି କଠିନ ପରିଶ୍ରମ କରିବେ ତ ଭାଗ୍ୟର ସହଯୋଗ ଓ ଆପଣଙ୍କର ଶ୍ରମ ଯୋଗୁଁ ଆପଣ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ କରିବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ଉପଲବ୍ଧି ଭରା ରହିବ। ଏହି ବର୍ଷ ଆପଣଙ୍କୁ ଆପଣଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବାର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଯଦି ଛାତ୍ର ନିଜର ଲକ୍ଷ୍ୟକୁ କେନ୍ଦ୍ରବିନ୍ଦୁ ଭାବି ପଢ଼ାପଢ଼ି କରନ୍ତି ତ ସଫଳତା ନିଶ୍ଚୟ ହିଁ ପ୍ରାପ୍ତ ହେବ। ଉଚ୍ଚଶିକ୍ଷା ପ୍ରାପ୍ତ କରିଥିବା ଛାତ୍ରଙ୍କୁ ଆଶା ଅନୁରୂପ ପରିଣାମ ପ୍ରାପ୍ତ ହେବ, କାହିଁକିନା ଏହି ବର୍ଷ ଆପଣଙ୍କୁ କିଛି ଏପରି ସୁନ୍ଦର ସୁଯୋଗ ମିଳୁଅଛି, ଗ୍ରହମାନଙ୍କର ସ୍ଥିତି କିଛି ଏପରି ରହୁଅଛି କି ଆପଣଙ୍କର ଜୀବନର ଦିଗକୁ ବଦଳାଇ କରି ରଖିଦେବ ଓ ଆପଣ ଆପଣଙ୍କର ଜୀବନରେ ବହୁତ ହିଁ ଉନ୍ନତି ପ୍ରାପ୍ତ କରିବେ। ତ ସବୁ ଦୃଷ୍ଟିରୁ ଦେଖିବା ତ ଏହି ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସଫଳତା ତ ମିଳିବ, କିନ୍ତୁ ଏଥିପାଇଁ ପରିଶ୍ରମ ବି ଅଧିକ କରିବାକୁ ପଡ଼ିବ। ଭାଗ୍ୟର ଭରସାରେ ନ ରହି କର୍ମ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତ ଏବେ ଆସନ୍ତୁ ଜାଣିବା 2020ର ନୂଆ ବର୍ଷରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଚାକିରି ଓ ବ୍ୟାପାରର ସ୍ଥିତି କିପରି ରହିବ। ରାଶିଫଳ 2020ର ଅନୁସାରେ ଏହି ସମ୍ପୂର୍ଣ୍ଣ ବର୍ଷଟି ଚାକିରି ଓ ବ୍ୟବସାୟର ବିଷୟରେ ଏହି ବର୍ଷଟି ଆପଣଙ୍କ ପାଇଁ ବହୁ ଉନ୍ନତି ଓ ଖୁସିର ସମୟ ଆଣିକରି ଆସୁଅଛି। ଏହି ବର୍ଷ ଆପଣଙ୍କର କାର୍ଯ୍ୟଦକ୍ଷତା ବଢ଼ିବ ଓ ଆପଣ ଆପଣଙ୍କର ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ସଫଳ ରହିବେ। ଆପଣଙ୍କୁ କ୍ୟାରିୟର ଓ ବ୍ୟାପାରର କ୍ଷେତ୍ରରେ ସୁଖଦ ଅନୁଭବ ପ୍ରାପ୍ତ ହେବ। ବ୍ୟବସାୟୀ ନିଜର ବ୍ୟବସାୟର ଉନ୍ନତି ପାଇଁ ନୂଆ ଯୋଜନା ପ୍ରାପ୍ତ କରିବେ ଓ ଏହା ଏମାନଙ୍କର ବ୍ୟାପାରକୁ ଆହୁରି ଉନ୍ନତ କରିବାରେ ସହଯୋଗ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଅଫିସର ଉଚ୍ଚ ଅଧିକାରୀ ଆପଣଙ୍କର କାର୍ଯ୍ୟକୁଶଳତାରେ ଓ ପରିଶ୍ରମରେ ପ୍ରସନ୍ନ ରହିବେ, ଯେଉଁଥିପାଇଁ ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ଶୁଭ ସମାଚାର ମିଳିପାରେ। ଏହି ବର୍ଷ କିଛି ଲୋକମାନଙ୍କର ଇଚ୍ଛା ଅନୁଯାୟୀ ସ୍ଥାନ ପରିବର୍ତ୍ତନ ହୋଇପାରେ। ଯେଉଁମାନେ କୌଣସି ନୂଆ ଚାକିରିଟିଏ ପାଇଁ ପ୍ରୟାସ କରୁଛନ୍ତି, ଏମାନଙ୍କୁ ବି କୌଣସି ସମୟରେ ଭଲ ଚାକିରିଟିଏ ମିଳିପାରେ। ତ ଚାକିରି ଓ ବ୍ୟାପାରର ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। କାରୋବାରରେ ବୃଦ୍ଧି ହେବ, ଯେଉଁଥିପାଇଁ ଆର୍ଥିକ ସ୍ଥିତି ମଜବୁତ ହେବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଅଛି ତ ତାହା ବି ସମ୍ପୂର୍ଣ୍ଣ ହେବ। ତ ସବୁ ଦୃଷ୍ଟିରୁ ଦେଖିବା ତ 2020ର ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଖୁସିର ସମୟ ଆଣିକରି ଆସୁଅଛି। ଚାକିରି ଓ ବ୍ୟାପାର ଦୁଇଟି ଯାକ କ୍ଷେତ୍ରରେ ବହୁତ ହିଁ ଖୁସିର ସମୟ ଆଣିକରି ଆସୁଅଛି। ତ ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଦାମ୍ପତ୍ୟ ଜୀବନ କିପରି ରହିବ ଓ ଲଭ୍ ଲାଇଫ୍ ମଧ୍ୟ କିପରି ରହିବ।
ତ ଦୁଇଟି ଯାକ ବିଷୟରେ କଥା ହେବା ତ ଆପଣଙ୍କ ପାଇଁ ଏହି 2020ର ବର୍ଷଟି ମନେ ରଖିବା ଭଳି ରହିବ। ଏହି ସମୟ ମଧ୍ୟରେ ଲଭ୍ ଲାଇଫ୍ରେ ଦୃଢ଼ତା ଆସିବ, ତା ସହ ବିବାହର ଯୋଗ ମଧ୍ୟ ବନୁଅଛି ଏବଂ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ 2020ର ବର୍ଷଟି ଆନନ୍ଦପୂର୍ଣ୍ଣ ରହିବାର ଅଛି। ଉଭୟ ଉଭୟଙ୍କୁ ବୁଝିପାରିବେ, ଉଭୟ ଉଭୟଙ୍କୁ ସମ୍ମାନ କରିବେ, ଉଭୟ ଉଭୟଙ୍କର ଯତ୍ନ ନେବେ, ବିଚାରରେ ସାମଞ୍ଜସ୍ୟ ଦେଖାଦେବ। ସିଙ୍ଗିଲ୍ ଲୋକଙ୍କୁ ବି କୌଣସି ସାଥୀଟିଏ ମିଳିପାରେ। ଏହି ସମ୍ପୂର୍ଣ୍ଣ ବର୍ଷଟି ଲଭ୍ ଲାଇଫ୍ ଓ ଦାମ୍ପତ୍ୟ ଜୀବନରେ ମଧୁରତାର ବୃଦ୍ଧି ହେବ ଓ ଜୀବନର ଅଧିକାଂଶ ସମୟ ଖୁସିରେ ଭରି ହୋଇ ରହିବ। ଆପଣ ଦୁହେଁ ଦୁହିଁଙ୍କୁ ଖୁସିରେ ରଖିବା ପାଇଁ ଗିଫ୍ଟର ଆଦାନ ପ୍ରଦାନ କରିପାରନ୍ତି। ବର୍ଷର ମଧ୍ୟଭାଗରେ କୌଣସି ସ୍ଥାନକୁ ବୁଲାବୁଲି କରିବାର ଯୋଜନା କରିପାରନ୍ତି ଓ ଏହାଦ୍ୱାରା ଆପଣଙ୍କର ଦୁହିଁଙ୍କ ଭିତରେ ସମ୍ପର୍କ ଆହୁରି ମଜବୁତ ହେବ। ତ ପ୍ରାୟତଃ ସବୁ ଦୃଷ୍ଟିରୁ ଲଭ୍ ଲାଇଫ୍ ଓ ଦାମ୍ପତ୍ୟ ଜୀବନ ଦୁଇଟି ଯାକ କ୍ଷେତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ମଧୁରତାପୂର୍ଣ୍ଣ ରହିବ। ତ ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ ବିଷୟରେ। କର୍କଟ ରାଶିଫଳ 2020ର ଅନୁସାରେ ପାରିବାରିକ ବିଷୟରେ ଏହି ବର୍ଷଟି ଆପଣଙ୍କ ପାଇଁ ଉତ୍ତମ ସିଦ୍ଧ ହେବ। ପାରିବାରିକ ମଧ୍ୟରେ ଖୁସିର ମାହୋଲ ରହିବ, ପରିବାର ମଧ୍ୟରେ ଏକତା ବଜାୟ ରହିବ ଓ ପରିବାରର ସମସ୍ତଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଗୃହରେ ଆପଣଙ୍କର ଦାୟିତ୍ୱ ବଢ଼ିବ ଓ ପରିବାର ମଧ୍ୟରେ ମଧ୍ୟ ଏକତା ବୃଦ୍ଧି ପାଇଁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। କଠିନ ସମୟରେ ପରିବାରର ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କର ମନୋବଳକୁ ବଢ଼ାଇବ। 2020ର ନୂଆବର୍ଷଟି ପାରିବାରିକ ଜୀବନ ଓ ଲଭ୍ ଲାଇଫ୍ ଦୁଇଟି ଯାକ କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ବହୁତ ହିଁ ଖୁସିର ସମୟ ରହୁଅଛି। ତ ଏବେ ଆସନ୍ତୁ ଜାଣିବା 2020ର ବର୍ଷରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଜୀବନ କିପରି ରହିବ, ଧନର ସ୍ଥିତି କିପରି ରହିବ। ତ ରାଶିଫଳ 2020ର ଅନୁସାରେ ଆର୍ଥିକ ବିଷୟରେ କଥା ହେବା ତ ଏହି ବର୍ଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶାନଦାର ରହିବାର ଅଛି। ଆର୍ଥିକ ସ୍ଥିତି ବହୁତ ହିଁ ମଜବୁତ ସ୍ଥିତିରେ ରହୁଅଛି। ଯଦି ଆପଣଙ୍କର ଧନ କୌଣସି ସ୍ଥାନରେ ଅଟକି ରହିଥିଲା ତ ତାହା ଆପଣଙ୍କ ପାଖକୁ ଫେରିଆସିବ। ଏହି ବର୍ଷ ଆପଣଙ୍କୁ ଆୟର କିଛି ନୂଆ ସ୍ରୋତ ମିଳିପାରେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଧନଲାଭର ଯୋଗ ବନୁଅଛି ଓ ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ଲାଭ ହିଁ ଲାଭ ପ୍ରଦାନ କରୁଅଛି। ତା ସହିତ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆପଣଙ୍କର କୌଣସି ମିତ୍ର କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କର ସହଯୋଗ ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରଦାନ କରିବ। ଯଦି ଆପଣ ଧନର ନିବେଶ ପାଇଁ ଚିନ୍ତା କରୁଛନ୍ତି ତ ଏହା ମଧ୍ୟ ଆପଣ କରିପାରନ୍ତି ଓ ଏହି ବର୍ଷ ଆପଣଙ୍କୁ ତାହା ଲାଭ ପ୍ରଦାନ କରିବ। ଧନ ପ୍ରାପ୍ତିର ସୁନ୍ଦର ଯୋଗ ବନୁଅଛି। ଏହି ବର୍ଷ ମଧ୍ୟଭାଗରେ ଓ ଶେଷ ଭାଗରେ ଆପଣଙ୍କର ପ୍ରତ୍ୟେକ ନିବେଶ ଲାଭ ପ୍ରଦାନ କରିବ। 2019ରେ ଆର୍ଥିକ ସ୍ଥିତି ଚିନ୍ତାଜନକ ରହିଥିଲା, ଯେଉଁଥିପାଇଁ ଆପଣ ବହୁତ ଚିନ୍ତା ମଧ୍ୟରେ ମଧ୍ୟ ଗତି କରୁଥିଲେ, ଯାହାକି ଆପଣ ଅନୁଭବ କରିଥିବେ। କିନ୍ତୁ ଜାଣିନିଅନ୍ତୁ କି ସମସ୍ତ ଚିନ୍ତାମାନଙ୍କର ଅନ୍ତ ହେବାକୁ ଯାଉଛି। ଆସନ୍ତା 2020ର ବର୍ଷରେ ଆର୍ଥିକ କ୍ଷେତ୍ରଟି ଆପଣଙ୍କର ବହୁତ ହିଁ ମଜବୁତ ସ୍ଥିତିରେ ଆସୁଅଛି। ଯାହା ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଆଶାଠାରୁ ଅଧିକ ଧନଲାଭର ସମ୍ଭାବନା ବନୁଅଛି। ତ ଏବେ ଆସନ୍ତୁ ଜାଣିବା ବର୍ଷ 2020ରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, କାରଣ ପ୍ରତ୍ୟେକ ସଫଳତା ଉପରେ ସ୍ୱାସ୍ଥ୍ୟର ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତ ଜାଣିନିଅନ୍ତୁ କି ଏହି ସମ୍ପୂର୍ଣ୍ଣ ବର୍ଷଟି ସ୍ୱାସ୍ଥ୍ୟ ଭଲ ତ ରହିବ, କିନ୍ତୁ ଆପଣଙ୍କୁ କିଛି ସାବଧାନ ମଧ୍ୟ ରହିବାର ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ହେତୁ କାର୍ଯ୍ୟରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ କାର୍ଯ୍ୟରେ ଉନ୍ନତି ଆସିବ। ତେବେ ବର୍ଷର ପ୍ରଥମ ଚରଣରେ ସ୍ୱାସ୍ଥ୍ୟକୁ ନେଇ ଅଳ୍ପ ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହା ଏତେଟା ଚିନ୍ତାଜନକ ନୁହେଁ ଓ ଆପଣଙ୍କର ପିତାମାତାଙ୍କର ମଧ୍ୟ ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ, କିନ୍ତୁ ତାହା ମଧ୍ୟ ଏତେ ଚିନ୍ତାଜନକ ହେବ ନାହିଁ। ତେବେ ଆପଣଙ୍କୁ ବିଶେଷ ଭାବରେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବାକୁ ପଡ଼ିବ। ବାହାରର ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ ଓ ଯୋଗ ଓ ପ୍ରାଣାୟାମ ଉପରେ ଧ୍ୟାନ ଦିଅନ୍ତୁ। ଦିନଚର୍ଯ୍ୟା ଠିକ୍ ରଖିବେ ତ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ରହିବ। ସକାଳୁ ଶୀଘ୍ର ଉଠନ୍ତୁ ଏବଂ ଯୋଗ କିମ୍ବା ଏକ୍ସରସାଇଜ କରନ୍ତୁ। ତା ସହିତ ନକାରାତ୍ମକ ଭାବନା ମନରେ ଆଦୌ ବି ଆଣିବାକୁ ଦିଅନ୍ତୁ ନାହିଁ। ଏପରି ଅଭ୍ୟାସ କରନ୍ତି ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଆପଣ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଓ ଉର୍ଜାବାନ ରହିବେ। ତ ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ଆପଣଙ୍କର ଜୀବନକୁ ଆନନ୍ଦମୟ କରୁଅଛି। ଏହି 2020ର ବର୍ଷଟି ଆପଣଙ୍କ ପାଇଁ କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ଏପରି କିଛି ବଡ଼ ପରିବର୍ତ୍ତନ ଆପଣଙ୍କର ଜୀବନରେ ଘଟିବ, ଯାହାକି ଆପଣ ଏହି ବର୍ଷଟିକୁ ଭୁଲିପାରିବେ ନାହିଁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।